କ୍ଷମା ମଧ୍ୟ ମାଗି ନଉଛି। ଜୀବନରେ ଆଉ କେବେ ବି ଏମିତି ଭୁଲ କରିବିନି ବାପା।
ତୋ ପାଖରେ ତୋ ପାଖରେ ମୋର ସେଇଆ ହିଁ ଆଶା ଅଛି ରେ ମା।
ସତ କହୁଛି ବାପା। ବାପା, ଯୋଡୁ ଅଛି ମୁଁ କର ପୂଜା ପିତା ମୋହର, ଯୋଡୁ ଅଛି ମୁଁ କର ପୂଜା ପିତା ମୋହର, ଦୋଷ କ୍ଷମା ମୋ କର ଧରେ ତବ ପୟର ହେ ପିଅର।
ମୁଁ ବା କଣ କହିବି ରେ ମା? କାନ୍ଦି ତ।
ଆଉ କେବେ ବି ଭୁଲ କରିବିନି, ସତ କହୁଛି।
ତୁ କାନ୍ଦିବା ବନ୍ଦ କରିଦେ।
ବାପା, ହାତ ଯୋଡ଼ି କ୍ଷମା ମାଗୁଛି ଆପଣ ମତେ କ୍ଷମା କରିଦିଅନ୍ତୁ। ଭୁଲ କରିଥିଲି ମୁଁ ଶାସ୍ତି ପାଇଛି, ପ୍ରେମ କରି ଆଜି ମୁଁ ହାରି ଯାଇଛି। ଭୁଲ କରିଥିଲି ମୁଁ ଶାସ୍ତି ପାଇଛି, ପ୍ରେମ କରି ଆଜି ମୁଁ ହାରି ଯାଇଛି। ତୁମକୁ ଲୁଚାଇ ଅପରାଧ କରିଛି, ଭୁଲ କରିବିନି ପିତା କଥା ଦେଉଛି। ରାଣ ଭୋଳା ଶଙ୍କର ବିରଞ୍ଚିର ଏ ଗିର, ରାଣ ଭୋଳା ଶଙ୍କର ବିରଞ୍ଚିର ଏ ଗିର, ଦୋଷ କ୍ଷମା ମୋ କର ଧରେ ତବ ପୟର ହେ ପିଅର। ଆଉ କେବେ ବି ଭୁଲ କରିବିନି। ବାପା, ଲକ୍ଷ୍ୟହୀନ ଭାବରେ ଯାଇ ମୁଁ ଭୁଲ ଠିକଣାରେ ପହଞ୍ଚି ସାରିଥିଲି ବାପା। ସେତେବେଳେ ଜାଣିଲି ସେ ଜଣେ ବିବାହିତା, ତାଙ୍କ ସହିତ ମୁଁ ସବୁ ସମ୍ପର୍କ ଭାଙ୍ଗି ଦେଇକି ଚାଲି ଆସିଛି। ଜୀବନରେ ଆଉ କେବେ ବି ଏମିତି ନିଷ୍ପତ୍ତି ନେବିନି ଯୋଉଥିରେ କି ଆପଣଙ୍କ ମନରେ କଷ୍ଟ ହବ।
ଠିକ ଅଛି ରେ ମା।
ଏଥର ଆପଣ ଯାହା କହିବେ ସେ ସବୁ ମୁଁ ସବୁ କରିବି।
ତୁ ସଠିକ ସମୟରେ ସଠିକ ନିଷ୍ପତ୍ତି ନେଇଛୁ, ହେଲେ ଆଉ ଦିନରେ ଏମିତି ଭୁଲ କରିବୁନି ରେ ମା।
ନା ବାପା, ମୁଁ ରାଣ ଖାଇ କହୁଛି, ଜୀବନ ଆଉ କେବେ ବି ମୁଁ ଏକୁଟିଆ ନିଷ୍ପତ୍ତି ନେବିନି।
ହଁ, ଠିକ ଅଛି।
ଆପଣ ଯାହା କହିବେ ମୁଁ ସେଇଆ କରିବି।
ଠିକ ଅଛି ରେ ମା, ଠିକ ଅଛି। ତୁ କାନ୍ଦିବା ବନ୍ଦ କର, ହେଲା? ହଁ, ଆଜି ସାଥିରେ ମିଶି ଦି ଜଣ କିଛି ଖାଇନେବା।
ଆପଣ ଏପର୍ଯ୍ୟନ୍ତ ଖାଇନାହାନ୍ତି?
ମୁଁ ଆଉ କେବେ ଖାଇଛି ରେ ମା? ଯେ ପର୍ଯ୍ୟନ୍ତ ତୁ ମତେ ଖାଇବାକୁ ନ ଦେଇଛୁ, ମୁଁ କଣ ଖାଇଛି କେବେ?
ମୁଁ ଜାଣିଛି, ମୁଁ ଯଦି ଖାଇବାକୁ ନଦେବି ନା, ଆପଣ ଏମିତି ହିଁ ଭୋକ ଉପାସରେ ରହିଯିବ। ଦେଖ ନା, ନ ଖାଇ ନ ପିଇ କେମିତି ହେଇଗଲଣି। ଚାଲନ୍ତୁ ବାପା, ଆଜି ଆପଣଙ୍କୁ ମୁଁ ମୋ ନିଜ ହାତରେ ଖୁଆଇଦେବି।
ଠିକ ଅଛି।
ଚାଲନ୍ତୁ ବାପା।
ନମସ୍କାର ଆଜ୍ଞା।
ଆପଣ ସୁଧାକର ପରିଡ଼ା ନା?
ହଁ, ମୁଁ ସୁଧାକର ପରିଡ଼ା।
ଆଉ ସେ ହେଉଛନ୍ତି ଆପଣଙ୍କ ଝିଅ ସୂର୍ଯ୍ୟ?
ହଁ, ସେ ମୋ ଏକମାତ୍ର ଝିଅ ସୂର୍ଯ୍ୟ। କିନ୍ତୁ ଆପଣଙ୍କୁ ମୁଁ ଚିହ୍ନି ପାରିଲିନି ମଣିମା।
ମୁଁ ହେଉଛି କିରଣର ବଡ଼ ଭାଇ, ମାନେ